ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଜୈବିକ କୃଷି ବିଷୟରେ ଏକ ବିଶେଷ ପ୍ରସ୍ତୁତି, ପ୍ରଥମ ଭାଗ। ଉନ୍ନତ ପଦ୍ଧତିରେ ଅମୃତଭଣ୍ଡା ଚାଷର ପ୍ରଥମ ଭାଗ। ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ ଜୈବିକ ଖତ ଓ ଜୈବିକ କୀଟନାଶକ ଔଷଧ ପ୍ରୟୋଗ କରି ଚାଷ କରିବା ପ୍ରଣାଳୀକୁ ଜୈବିକ କୃଷି କୁହାଯାଏ। ବୈଜ୍ଞାନିକ ପ୍ରଣାଳୀରେ ଜୈବିକ କୃଷି କରାଯାଇ ଫସଲ ଉତ୍ପାଦନରେ ବୃଦ୍ଧି ଏବଂ ରୋଗ ପୋକ ମଧ୍ୟ ନିୟନ୍ତ୍ରଣ କରାଯାଇଥାଏ। ଜୈବିକ କୃଷି ହେଉଛି ଆମର ପୂର୍ବପୁରୁଷମାନଙ୍କ ଦ୍ୱାରା ଅନାଦି କାଳରୁ କରାଯାଉଥିବା ଦେଶୀୟ ପ୍ରାକୃତିକ ଚାଷ ପ୍ରଣାଳୀ। ଚାଷୀମାନେ ରାସାୟନିକ ସାର ଓ କୀଟନାଶକ ଔଷଧର ବ୍ୟବହାର ବର୍ଜନ କରି ଆମର ପାରମ୍ପରିକ ପଦ୍ଧତିରେ କୃଷି କାର୍ଯ୍ୟ କରିବାକୁ ଉତ୍ସାହିତ ହେଉଛନ୍ତି। ଆଜି ଆସନ୍ତୁ ଜାଣିବା ଜୈବିକ କୃଷି ବିଷୟରେ।
ଆଜି ଆମେ ଆଲୋଚନା କରିବା ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷି। ତେବେ ଆପଣମାନଙ୍କୁ ମୁଁ କହି ରଖେ, ଏଇ ଅର୍ଗାନିକ୍ ଫାର୍ମିଂ କନସେପ୍ଟଟି ସମ୍ପୂର୍ଣ୍ଣ ନୂଆ ନୁହେଁ। ଆଜିକୁ ଯଦି 60 ବର୍ଷ ପୂର୍ବେ ଆମେ ଭାରତବର୍ଷର କୃଷି ଇତିହାସକୁ ଦେଖିବା, ତାହେଲେ ଆମେ ଜାଣିପାରିବା ଆମ ପୂର୍ବପୁରୁଷମାନେ ବିଭିନ୍ନ ଆମର ଗୋବର ଖତ, କମ୍ପୋଷ୍ଟ ଇତ୍ୟାଦି ବ୍ୟବହାର କରି ଚାଷ କାର୍ଯ୍ୟ କରୁଥିଲେ। କିନ୍ତୁ ସେତେବେଳେ ଗୋଟିଏ ସମସ୍ୟା ରହୁଥିଲା କି ଜନସଂଖ୍ୟା ହିସାବରେ ଆମର ଫସଲ ଅମଳ ହୋଇପାରୁନଥିଲା। ଅନ୍ୟ ଅର୍ଥରେ ଆମେ କହିବାକୁ ଗଲେ ଭାରତ ଖାଦ୍ୟଶସ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରୁନଥିଲା, ଯଦ୍ୱାରା ଆମକୁ ବିଦେଶରୁ ଖାଦ୍ୟଶସ୍ୟ ଆମଦାନୀ କରିବାକୁ ପଡ଼ୁଥିଲା। ଏସବୁକୁ ଦୃଷ୍ଟିରେ ରଖି ଆମ ବୈଜ୍ଞାନିକ ଏବଂ ବୁଦ୍ଧିଜୀବୀମାନେ ଚିନ୍ତା କଲେ ଯେ କେମିତି ଆମେ ପ୍ରଡକ୍ଟିଭିଟି ବା ଏକର ପିଛା ଅମଳ ଆମେ ବୃଦ୍ଧି କରିପାରିବା, ସୋ that Bharat ଖାଦ୍ୟଶସ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରିବା। ସେଥିଲାଗି 1960 ଦଶକରେ ଭାରତରେ ଗ୍ରୀନ୍ ରିଭଲ୍ୟୁସନ୍ ବା ସବୁଜ ବିପ୍ଳବ ଆରମ୍ଭ କରାଯାଇଥିଲା। ଏଇ ଗ୍ରୀନ୍ ରିଭଲ୍ୟୁସନରେ ମୁଖ୍ୟତଃ ପାଞ୍ଚଟି କମ୍ପୋନେଣ୍ଟକୁ ଫୋକସ୍ କରାଯାଇଥିଲା। ପ୍ରଥମଟି ହେଉଛି ହାଇ ୟିଲ୍ଡିଂ ଭେରାଇଟି ବା ଅଧିକ ଅମଳକ୍ଷମ କିସମର ବିହନ। ଦ୍ୱିତୀୟଟି ହେଲା ୟୁଜ୍ ଅଫ୍ କେମିକାଲ ଫର୍ଟିଲାଇଜର ବା ରାସାୟନିକ ସାରର ବ୍ୟବହାର। ତୃତୀୟଟି ହେଲା ୟୁଜ୍ ଅଫ୍ ସିନ୍ଥେଟିକ୍ ପେଷ୍ଟିସାଇଡ୍ସ, କୀଟନାଶକର ବ୍ୟବହାର। ଚତୁର୍ଥଟି ହେଲା ଫାର୍ମ ମେକାନାଇଜେସନ୍, କୃଷି ଯନ୍ତ୍ରପାତିର ବ୍ୟବହାର। ପଞ୍ଚମଟି ହେଲା ଇରିଗେସନ୍, ଜଳସେଚନ। ଏଇ ପାଞ୍ଚଟି କମ୍ପୋନେଣ୍ଟକୁ ବ୍ୟବହାର କରି ଆମର ଫସଲର ପ୍ରଡକ୍ଟିଭିଟି ବଢ଼ାଇବା ତା'ର ଲକ୍ଷ୍ୟ ଥିଲା ଏବଂ କ୍ରମାଗତ ଭାବେ ଆମେ ଦେଖିଲୁ କି ଆମର ଫସଲର ପ୍ରଡକ୍ଟିଭିଟି ବୃଦ୍ଧି ପାଇଲା ଆଉ ଭାରତକୁ ବିଦେଶରୁ ଖାଦ୍ୟଶସ୍ୟ ଆମଦାନୀ କରିବାକୁ ପଡ଼ୁନାହିଁ ଏବଂ କେତୋଟି ଖାଦ୍ୟଶସ୍ୟରେ ତ ଭାରତ ସରପ୍ଲସ୍ ପ୍ରଡକ୍ସନ୍ ବି କରୁଛନ୍ତି। କିନ୍ତୁ ଗୋଟିଏ ସମସ୍ୟା ପରିଲକ୍ଷିତ କରାଯାଇଛି ଯେ ମାଟିର ସ୍ୱାସ୍ଥ୍ୟ। ଦେଖାଯାଉଛି ଆମେ କ୍ରମାଗତ ଭାବେ ଅଧିକ ରାସାୟନିକ ସାର ଏବଂ ଔଷଧ ପ୍ରୟୋଗ କରିବା ଦ୍ୱାରା ମାଟି ଗୁଡ଼ାକ ହାର୍ଡ଼ ବା ଟାଣ ହୋଇଯାଉଛି, ମାଟିର ଏସିଡ଼ିଟି ବା ଅମ୍ଳତା ବୃଦ୍ଧି ପାଉଛି, ମାଟିରେ ଯେଉଁ ଅଣୁଜୀବ ରହୁଥିଲେ ସେସବୁ ନଷ୍ଟ ହୋଇଯାଉଛନ୍ତି, ଜିଆ ସେସବୁ ମରିଯାଉଛନ୍ତି। ଅତ୍ୟଧିକ ଆମେ ରାସାୟନିକ ଔଷଧ ବ୍ୟବହାର କରିବା ଦ୍ୱାରା ପରିବେଶ ବି ପ୍ରଦୂଷଣ ହେଉଛି। କେବଳ ଯେ ଆମେ କହିବାକୁ ଗଲେ, ଓଭରଅଲ୍ କହିବାକୁ ଗଲେ ମାଟିର ସ୍ୱାସ୍ଥ୍ୟ ବିଗିଡ଼ି ଯାଉଛି। କେବଳ ଯେ ମାଟିର ସ୍ୱାସ୍ଥ୍ୟ ଖରାପ ହେଉଛି ତାହା ନୁହଁ, ତା ସହିତ ଆମର ଗଛର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଛି। ଫସଲର ଯେମିତିକି ଆପଣ ଦେଖିବେ ଫସଲର ରୋଗ ପ୍ରତିରୋଧ ଶକ୍ତି କମିଯାଉଛି। ତାପରେ ଆମର ଜୀବଜଗତ, ପ୍ରାଣୀ ଜଗତ ବା ଉପକାରୀ କୀଟ ସେସବୁ ମରିଯାଉଛନ୍ତି। ତ ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷିକୁ ପୁଣି ଥରେ ସେଟାକୁ ସାଇଣ୍ଟିଫିକାଲି ଇମ୍ପ୍ରୁଭମେଣ୍ଟ କରି ପ୍ରଚଳନ କରାଗଲା। ତେବେ ମୁଁ କହି ରଖି ଆପଣମାନଙ୍କୁ, ଆମର ଚାଷୀଙ୍କ ମନରେ ସନ୍ଦେହ ଆସିବ କି ଅର୍ଗାନିକ୍ ଫାର୍ମିଂ କ'ଣ, ସେଇଟା ଜାଣି ରଖିବା। ଆମର ଯେଉଁ ଟ୍ରାଡ଼ିସନାଲ୍ ଫାର୍ମିଂ ଅଛି ବା ପରମ୍ପରାଗତ କୃଷି, ସେଥିରୁ ଯଦି ଆମେ ରାସାୟନିକ ସାର ଏବଂ ଔଷଧକୁ ହଟେଇ ଦେବା ଏବଂ ତା ପରିବର୍ତ୍ତେ ଆମେ ଜୈବିକ ଖାଦ୍ୟ ଏବଂ ଜୈବିକ ଔଷଧକୁ ବ୍ୟବହାର କରିବା, ତାହେଲେ ସେଇଟାକୁ ହିଁ ଆମେ କହୁଛନ୍ତି ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷି। ତେବେ ଚାଷୀଙ୍କ ମନରେ ସନ୍ଦେହ ଆସିବ କି ଆମେ ଯଦି ରାସାୟନିକ ସାର ନ ଦେବା, ଔଷଧ ନ ଦେବା, ତାହେଲେ ଫସଲର ଆମର ଅମଳ କମିଯିବ। ନା ଆଜ୍ଞା, ଦେଖାଯାଇଛି ଆମର 18ଟି ଫସଲରେ ଏ ଅର୍ଗାନିକ୍ ଫାର୍ମିଂ ଦ୍ୱାରା 4ରୁ 14% ଫସଲ ଆମର ଅଧିକା ଅମଳ ହେଉଛି। କେବଳ 6ଟି ଫସଲ, ଯେମିତିକି ଆମର ଗହମ, ମସୁର, ସୋରିଷ, ସୂର୍ଯ୍ୟମୁଖୀ, ମୂଳା ଏବଂ ଆଳୁ, ଏଇ 6ଟି ଫସଲରେ ଆମର 6ରୁ 8% ଅମଳ କମ୍ ଆସୁଛି, କିନ୍ତୁ ବାକି ସବୁ ଫସଲରେ ଏହାର ଫସଲ ଅଧିକା ଆସୁଛି। ଇରିଗେଟେଡ୍ ଏରିଆ ବା ଜଳସେଚିତ ଅଞ୍ଚଳରେ କିଛି ମାତ୍ରାରେ ଏହାର ଅମଳ କମ୍ ଆସୁଛି ସତ, କିନ୍ତୁ ଯେଉଁଗୁଡ଼ାକ ବର୍ଷା ଆଶ୍ରିତ ଅଞ୍ଚଳ ଆଉ ଯେଉଁଗୁଡ଼ାକ ମାଳ ଅଞ୍ଚଳ, ସେଇଠି ଅର୍ଗାନିକ୍ ଫାର୍ମିଂ ଭଲ ରେଜଲ୍ଟ କରୁଛି। ଏଇସବୁ ଯେଉଁ ଡେଟା କହିଲି, ଏସବୁ ଆମର ସାର୍ଟିଫାଇଡ଼୍ ଡାଟା। ତ ଆମେ ଦେଖିବା ବର୍ତ୍ତମାନ ଅର୍ଗାନିକ୍ ଫାର୍ମିଂ କରିବା ଦ୍ୱାରା ଆମର ଲାଭ କ'ଣ ହେଉଛି। ପ୍ରଥମ ଆସ୍ପେକ୍ଟଟି ହେଲା, ମୁଁ ତ କହିଲି ଆପଣଙ୍କୁ, ଆମର ଅମଳ ବା ଇଲ୍ଡ ସେ ଅଧିକା ଆସୁଛି। ଦ୍ୱିତୀୟରେ ଆମର ଦେଖିବ ଟ୍ରାଡ଼ିସନାଲ୍ ଫୁଡ଼୍ ଗ୍ରେନ୍ ଆଉ ଆମର ଯେଉଁ ରହୁଛି ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ ଯଦି କମ୍ପେୟାର କରିବେ, ତାହେଲେ ଆମର ଯେଉଁ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ ତାହାର ଆମର ଫଙ୍କସନାଲ୍ ଭ୍ୟାଲ୍ୟୁ, ତାର ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ, ତାର ସେନ୍ସୋରି ଭ୍ୟାଲ୍ୟୁ, ତାର ବାୟୋଲୋଜିକାଲ ଭ୍ୟାଲ୍ୟୁ, ତା ଏଥିକାଲ ଭ୍ୟାଲ୍ୟୁ, ଏଇ ପାଞ୍ଚଟି ଯାକ ଭ୍ୟାଲ୍ୟୁ ଆପଣ ଦେଖିବେ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ର ଅଧିକା ରହିବ। ଫଙ୍କସନାଲ୍ ଭ୍ୟାଲ୍ୟୁ କ'ଣ ନା, ଆମ ସେଇଥିରେ ଦେଖିବେ ସେଇ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ରେ ଟୋଟାଲ୍ ସୁଗାର କଣ୍ଟେଣ୍ଟ ବା ସେ ଦେଖିବେ ଆପଣ ମିଠା ରହିବ, ତାର ଷ୍ଟୋରେଜ୍ ବା ଆମେ ତାକୁ ଅଧିକା ଦିନ ସାଇତି ରଖିପାରିବା, ତାର ଫାର୍ମନେସ୍ ବା ଦୃଢ଼ତା ଦେଖିବା ତାର ଅଧିକ ରହିବ ଏବଂ ତାର କୁକିଂ କ୍ୱାଲିଟି ସିଏ ବି ଅଧିକା ରହିବ। ତାପରେ ଆସୁଛି ଆମର ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ବା ପୋଷକ ତତ୍ତ୍ୱ। ଏଥିରେ ଆପଣ ଦେଖିବେ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ରେ ଆପଣଙ୍କର ଅଧିକା ଭିଟାମିନ୍ସ, ମିନେରାଲ୍ସ, ଫାଇବର୍ସ ଏସବୁ କଣ୍ଟେଣ୍ଟ ଆପଣଙ୍କ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ରେ ଅଧିକା ରହୁଛି। ତାପରେ ଆସୁଛି ଆମର ସେନ୍ସୋରି ଭ୍ୟାଲ୍ୟୁ। ଅର୍ଗାନିକ୍ ଗୋଟେ ଫୁଡ଼୍ ଆମର ଭେଜିଟେବୁଲ୍ ହଉ କି ଫ୍ରୁଟ୍ ଆପଣ ଦେଖିବେ, ସେ ଆଖିରୁ ଦେଖିବେ ତା କଲର୍ ବହୁତ ସୁନ୍ଦର ଲାଗିବ, ତାର ଆପଣ ଯଦି ସ୍ମେଲ୍ କରିବେ ତା ସ୍ମେଲ୍ ଭଲ ରହିବ, ତାକୁ ଯଦି ଆପଣ ସେଟାକୁ ଆପଣ ଟ୍ୟାପିଂ କରିବେ ତା ସାଉଣ୍ଡ ବି ଭଲ ଆସିବ, ଆପଣ ତାକୁ ଖାଇବେ ତାର ସ୍ୱାଦ ବି ଭଲ ରହିବ ଏବଂ ତାକୁ ଯଦି ଆପଣ ଧରିବେ ତାକୁ ଗୋଟେ ଭଲ ବେଟର୍ ଫିଲ୍ କରିବେ। ତ ଏସବୁ ହେଲା ଆମର ସେନ୍ସୋରି ଭ୍ୟାଲ୍ୟୁ। ତାର ବାୟୋଲୋଜିକାଲ ଭ୍ୟାଲ୍ୟୁ ମାନେ ସେଥିରେ ଆପଣଙ୍କର ସେଇଟା ଅଧିକ ଦିନ ଆପଣଙ୍କର ଷ୍ଟୋର୍ ହେଇକି ରହିପାରିବ ଏବଂ ସେଥିରେ ଭିଟାମିନ୍ସ, ମିନେରାଲ୍ସ ଅଧିକା ରହିବ। ଏବଂ ସେଟାକୁ ଏଥିକାଲ ଭ୍ୟାଲ୍ୟୁ ଆମ ଆପଣ ସେ ଦେଖିବେ ସେ ଜିନିଷଟାକୁ ବେଟର୍ ଫିଲ୍ କରିବେ ଏବଂ ତାକୁ ଆମ ପୂଜା କର୍ମ ଏସବୁ କର୍ମରେ ଆମେ ବ୍ୟବହାର କରିପାରିବା। ତାପରେ ଆସିବ ମାଟିର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ ଅର୍ଗାନିକ୍ ଫାର୍ମିଂ ଦ୍ୱାରା। ଆପଣମାନେ ଦେଖିଥିବେ ଯେଉଁ ସବୁ ଆମର ଅର୍ଗାନିକ୍ ଆମର ନ୍ୟୁଟ୍ରିଏଣ୍ଟ ରହୁଛି, ଯେମିତିକି ଆମର ଗୋବର ଖତ ହେଉ, କମ୍ପୋଷ୍ଟ ହେଉ, ଜିଆ ଖତ ହେଉ, ଏସବୁରେ ଆପଣ ଯଦି କଲର୍ ମାର୍କ କରିବେ ତାହେଲେ ସେଇଟା ଆପଣ କଳା କଲର୍ ପାଇବେ। ଆପଣ ଜାଣିଥିବେ କଳା କଲର୍ ତାର ହେଉଛି ହିଟ୍କୁ ସେ ସୂର୍ଯ୍ୟକିରଣରୁ ଆପଣ ହିଟ୍ ଆବଜର୍ଭ କରି ତା ତାପମାତ୍ରା ବଢ଼ାଏ। ସେଗୁଡ଼ା ଯଦି ଆମ ମାଟିରେ ଆମେ ପ୍ରୟୋଗ କରିବା ତାହେଲେ ସେ ହିଟ୍କୁ ଆବଜର୍ଭ କରି ମାଟିର ତାପମାତ୍ରା ଠିକ୍ ରଖିବ। ଦ୍ୱିତୀୟରେ ସେଥିରେ ଯେହେତୁ ଆମର ବହୁତ ଅଣୁଜୀବ ରହୁଛନ୍ତି, ସେସବୁ ମାଟିକୁ ହାଲକା ରଖନ୍ତି, ଫଳରେ ଗଛର ଚେର ବୃଦ୍ଧିରେ ଚେର ସହଜରେ ବୃଦ୍ଧି ପାଏ। ଯେଉଁ ମାଟିରେ ଅର୍ଗାନିକ୍ ଆମ ନ୍ୟୁଟ୍ରିଏଣ୍ଟ ଦିଆଯାଇଥିବ ସେଥିରେ ତାର ୱାଟର ହୋଲ୍ଡିଂ କାପାସିଟି ବା ଜଳ ଧାରଣ କ୍ଷମତା ଅଧିକ ରୁହେ, ଯେଉଁ ବାୟୁ ଚଳପ୍ରଚଳ ସେଇଟା ମଧ୍ୟ ଭଲସେ ହେଇପାରେ, ମାଟିର ସ୍ୱାସ୍ଥ୍ୟ ଭଲ ରୁହେ, ପରିବେଶ ପ୍ରଦୂଷଣ ବି ହେଲାନି। କାହିଁକି ନା ଆପଣଙ୍କର ଯେଉଁ ଆବର୍ଜନା ପନିପରିବା ଚୋପା କିମ୍ବା ଆମେ ଯେଉଁଗୁଡ଼ାକୁ ଆମ ଚାଷୀମାନେ ପୋଡ଼ି ଦେଉଥିଲେ, ଯେଉଁ ଫସଲର ଅବଶିଷ୍ଟ ଅଂଶକୁ ଯେଉଁ ପୋଡ଼ି ଦେଉଥିଲେ, ସେସବୁ ହେଲାନି, ପରିବେଶ ପ୍ରଦୂଷଣ ହେଲାନି, ତାକୁ ଆମେ ପୁଣି ବିନିଯୋଗ କରିଦେଲେ ମାଟିର ଉର୍ବରତା ବଢ଼ାଇବାରେ। ଆଉ ଯେଉଁଟା ଲୋକାଲ ରିସୋର୍ସ ମାନେ ନିଜ ଏରିଆରେ ନିଜର ଯେଉଁ ଜିନିଷ ଆବର୍ଜନାକୁ ବ୍ୟବହାର କରି ପୁଣି ସେଥିରେ ଆମେ ଲାଭବାନ ବି ହେଇପାରିଲେ। ଆଉ ଏଇଥିପାଇଁ ଆମର ସ୍ୱଳ୍ପ ଖର୍ଚ୍ଚ ବି ଲାଗିଲା, କାହିଁକିନା ଆମର ବାହାର ମାର୍କେଟ ଉପରେ ଡିପେଣ୍ଡେଣ୍ଟ ହେଲେନି, ନିଜର ଯେଉଁ ଗୋବର, ଗୋମୂତ୍ର ଏବଂ ନିମ ଏସବୁକୁ ବିଭିନ୍ନ ମାତ୍ରାରେ ବ୍ୟବହାର କରି ଏସବୁ ଜିନିଷ ପ୍ରସ୍ତୁତ କରିପାରିଲେ। ଏହାର ପ୍ରସ୍ତୁତ ପ୍ରଣାଳୀ ବି ବହୁତ ସହଜ, ସେଥିଲାଗି ପିଲାରୁ ବୁଢ଼ା ଯାଏଁ ଆବାଳ ବୃଦ୍ଧ ବନିତା ସମସ୍ତେ ଏହାକୁ ପ୍ରସ୍ତୁତ କରିପାରିବେ। ତ ସ୍ୱଳ୍ପ ଖର୍ଚ୍ଚ ବି ଆପଣଙ୍କର କମିଗଲା। ତାପରେ ଆଉ ଗୋଟେ ଆପଣ ଜିନିଷ ଦେଖିବେ, ଆପଣ ଗୋଟେ ନର୍ମାଲ ଫୁଡ଼୍ ଗ୍ରେନ୍ ଅଛି ଆଉ ଗୋଟେ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍, ଯଦି ଆପଣ କମ୍ପେୟାର କରିବେ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ ତାହାର ପ୍ରାଇସ୍ ଆପଣ ମାର୍କେଟରେ ଅଧିକା ପାଇବେ। ଭାରତବର୍ଷରେ ତାର ଯେତିକି ଯଥେଷ୍ଟ ଚାହିଦା ଅଛି ଆଉ ତାଠୁ ଅଧିକା ଚାହିଦା ଅଛି ବିଦେଶ। ଯଦି ଆପଣ ବିଦେଶକୁ ବି ଏକ୍ସପୋର୍ଟ କରିପାରିବେ ତାହେଲେ ତାର ଭଲ ଦାମ ପାଇପାରିବେ।
ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଅତି ଉପାଦେୟ ଫଳ। ଏହାକୁ ଆମେ ପରିବା କିମ୍ବା ପାଚିଲା ଫଳ ହିସାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ। ଆମ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷ ସାରା ଅମୃତଭଣ୍ଡା ଚାଷ କରାଯିବାର ସୁବିଧା ସୁଯୋଗ ରହିଛି, କିନ୍ତୁ ଏଥିପାଇଁ ଯଥେଷ୍ଟ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ତେବେ କ'ଣ ସବୁ ଜ୍ଞାନକୌଶଳ ଅବଲମ୍ବନ କଲେ ଚାଷୀମାନେ ଭଲ ଉତ୍ପାଦନ ପାଇବେ, ଆସନ୍ତୁ ଜାଣିବା। ଆମର ଏକ ବିଶେଷ ପ୍ରସ୍ତୁତି, ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଅମୃତଭଣ୍ଡା ଆମର ପାଚିଲା ଫଳ ଆକାରରେ ବ୍ୟବହାର କରାଯାଏ ଆଉ କଞ୍ଚାରେ ପନିପରିବା ଆକାରରେ ବ୍ୟବହାର କରାଯାଏ। ଅମୃତଭଣ୍ଡା ଆମର ଓଡ଼ିଶା ଜଳବାୟୁରେ ପ୍ରାୟ ଭଲ ହୁଏ। ଆଉ ଏଥିପାଇଁ ଆମର ଯେଉଁ ମୃତ୍ତିକା ଦରକାର, ନିଗିଡ଼ା ଉର୍ବର ଦୋରସା ମାଟି ଦରକାର, ଯେଉଁଠି ପାଣି ଜମୁନଥିବ ସେଇ ମାଟି ନିହାତି ଦରକାର। ଆଉ pH 5.5ରୁ 6.5 ହେବା ଦରକାର ଅଛି। ଯଦି 5.5ରୁ କମ୍ ରହୁଛି pH, ତାହେଲେ ଆମେ ଚୂନ ଦେଇକରି ତାକୁ ଆମର ମାଟିକୁ ରିକ୍ଲେମେସନ୍ କରିପାରିବା। ଆଉ 6.5ରୁ ଉପରକୁ ଯଦି ରହୁଛି pH, ଆମେ ଜିପ୍ସମ୍ ବ୍ୟବହାର କରିକିରି ତାକୁ ଆମେ ରେକ୍ଟିଫାଏ କରିପାରିବା। ଅମୃତଭଣ୍ଡା ପାଇଁ ଆମେ ଯେଉଁ ଦୂରତା, ଗାତ ଖୋଳିବା ଦୂରତା 1.8 ମିଟର, 1.8 ମିଟର ଦରକାର ଅଛି। ଯେଉଁ ଗାତର ସାଇଜ୍ 2 ଫୁଟ ହେବାର ଦରକାର। ଚାରା ଯେଉଁ କରୁଛନ୍ତି, ଆମର ଅମୃତଭଣ୍ଡା ଦୁଇ ପ୍ରକାର ରହୁଛି, ଯେଉଁଟାକି ସବୁ ଫଳେ, ଯେଉଁଟା ସବୁ କୌଣସିଟା ଅଣ୍ଡିରା ହୁଏ ନାହିଁ ଆଉ ସବୁ ଗଛ ଫଳେ, ସେଟା ଗାଇନୋଡାଇସିୟସ୍ କହୁଛନ୍ତି। ଆଉ କିଛି ଚାରା ଅଛି, ସେଟା ମାଇ ଅଣ୍ଡିରା ହୁଏ, ସେଟାକୁ ଆମେ ଓପନ୍ ପଲିନେଟେଡ୍ ଭେରାଇଟି ବୋଲି କହୁଛୁ। ଭଲ ଭେରାଇଟି ଯେଉଁଟା ରହୁଛି, ଆମର ଭେରାଇଟି ଭିତରେ ବହୁତ ବଢ଼ିଆ ଭେରାଇଟି ଅଛି, ଯେଉଁଟାକି ଗାଇନୋଡାଇସିୟସ୍ ଭେରାଇଟି ଯେଉଁଟା କହୁଛି, ପୁସା ଡେଲିସିୟସ୍ ହେଲା, କୁର୍ଗ ହନିଡ୍ୟୁ ହେଲା, ୱାସିଂଟନ୍ ସୋଲୋ ହେଲା, ଆଉ CO7 ହେଲା, ଏଗୁଡ଼ା ବହୁତ ବଢ଼ିଆ ଭେରାଇଟି ଆଉ ତାର ମାର୍କେଟ ଭଲ ଅଛି। ପାଚିଲା ଖାଇପାରିବେ, ତରକାରୀ ହିସାବରେ ଖାଇପାରିବେ। ଆଉ ଗାଇନୋଡାଇସ୍ ଯେଉଁଟା କହୁଛି ସବୁ ଫଳିବ ଯେଉଁଟା, ସେଇଟା ଯଦି ଆପଣ ମଞ୍ଜି ବ୍ୟବହାର କରୁଛନ୍ତି, ଗୋଟେ ଏକର ପାଇଁ ଆପଣ 100 ଗ୍ରାମ ମଞ୍ଜି ହେଲେ ଚଳିଯିବ। ଆଉ ଯେଉଁଟାକି ଆମ ମାଇ ଅଣ୍ଡିରା ପରେ ଜଣାପଡ଼େ, ସେଇଟାକୁ ଏକର ପ୍ରତି 400 ଗ୍ରାମ ଦରକାର ହେବ। ଆପଣ ଚାରା କରିବା ପାଇଁ ଦୁଇ ପ୍ରକାର ମେଥଡ଼ ଅଛି, ପ୍ରାୟ ଆମର ଚାଷୀ ଭାଇମାନେ ବ୍ୟବହାର କରୁଛନ୍ତି। ଆମର ଚାରା କରିବା ପାଇଁ ଯେଉଁ ବେଡ଼୍ ତିଆରିବେ, ସେଟା 1 ମିଟର ଓସାର ହେବାର ଅଛି, 3 ମିଟର ଲମ୍ବା ହେବାର ଅଛି ଆଉ 15 ସେଣ୍ଟିମିଟର ଉଚ୍ଚତା ରହିବାର ଅଛି। ଗୋଟେ ବେଡ଼୍ରୁ ଗୋଟେ ବେଡ଼୍ 60 ସେଣ୍ଟିମିଟର ଛାଡ଼ିକି ରହିବାର ଅଛି, ଡ୍ରେନେଜ୍ ରହିବ। ଆଉ ଆମର ସ୍କୋୟାର ମିଟର ପିଛା ଆମର 150 ଗ୍ରାମ ଅର୍ଗାନିକ୍ ମ୍ୟାନୁଅର୍ ଦରକାର, ଆଉ 5 କେଜି କମ୍ପୋଷ୍ଟ ଦରକାର, ଆଉ 100 ଗ୍ରାମ କ୍ଲୋରୋପାଇରିଫସ୍ ଡଷ୍ଟ ଦରକାର, ଆମର ସୁପର ସାର 100 ଗ୍ରାମ ଦରକାର। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ କିଛି ଯଦି ନିମ୍ବ ପିଡ଼ିଆ ଆଉ ଭର୍ମି କମ୍ପୋଷ୍ଟ ଅଛି ଦେଲେ ଆହୁରି ଭଲ ଅଛି। ତାକୁ ଭଲ ଭାବରେ ମିଶାଇ ଦେବେ ମାଟିରେ ଆଉ ତାକୁ 10 ସେଣ୍ଟିମିଟର ଦୂରତାରେ ଲାଇନ୍ ଲାଇନ୍ କରିକିରି ଆପଣ ମଞ୍ଜି ଦେବେ। ଯେଉଁ ମଞ୍ଜିଟାକୁ ଆପଣ 12 ଘଣ୍ଟା ଯଦି ବତୁରେଇ ଦେଇଥିବେ ଆହୁରି ବେଟର୍। ମଞ୍ଜି ବିଶୋଧନ ବି କରିପାରିବେ, ଯେଉଁଟାକି ଆମର 1 ଲିଟର ପାଣିରେ 1 ଗ୍ରାମ ବାଭିଷ୍ଟିନ୍ ଆଉ 2 ଗ୍ରାମ ଥିରାମ ଦେଇକରି ସେଇଥିରେ ବି ଯଦି 12 ଘଣ୍ଟା ବତୁରେଇ ଦେଉଛନ୍ତି, ସେଇ ମଞ୍ଜିଟାକୁ ଯଦି ଆପଣ ବେଡ଼୍ରେ ଧାଡ଼ି ଧାଡ଼ି କରି ଲଗାଇବେ, ତାପରେ ଉପରେ ମଲଚିଂ ଦେଇଦେବେ, ନଡ଼ା ଘୋଡ଼େଇ ଦେବେ, ଘୋଡ଼େଇ ଦେଇକରି ଆପଣ ପାଣି ଦେବେ ବୋଲେ ଭଲ ହେବ। ଆଉ ଯଦି ସେଟାକୁ ପଲି ହାଉସ୍ ଭିତରେ କରୁଛନ୍ତି, ଆଉ ଟିକେ ବେଟର୍। ଆଉ ଯଦି ବାଇଚାନ୍ସ ବି କିଛି ଯଦି ମୂଳ ସଢ଼ା ବାଇଚାନ୍ସ ଟିକେ ଷ୍ଟାର୍ଟ ହେଲା କି ନ ହେବା ପାଇଁ ହୁଏ, ଆପଣଙ୍କର ବାଭିଷ୍ଟିନ୍ 1 ଲିଟର ପାଣିରେ 1 ଗ୍ରାମ ଦେଇକରି ଆପଣ ସ୍ପ୍ରେ କରିପାରିବେ, କିମ୍ବା ରିଡୋମିଲ୍ ମଧ୍ୟ 1 ଲିଟର ପାଣିରେ 2.5 ଗ୍ରାମ ଦେଇକରି ସ୍ପ୍ରେ କଲେ ମୂଳ ସଢ଼ା ରୋଗ ହେବ ନାହିଁ। ଆଉ ଗୋଟେ ଅଛି ଆପଣଙ୍କ pro tray method. Pro tray ମେଥଡ଼ଟା ଏବେ ଚାଷୀ ଭାଇମାନେ କରୁଛନ୍ତି, ଯେଉଁଟାକି ଗୋଟେ ଟ୍ରେରେ ସେଟା ସେ ଅଣ୍ଡା ଟ୍ରେ ଭଳିଆ ଖୋପ ଥିବ, ସେଟା ପ୍ଲାଷ୍ଟିକ୍ର। ସେ ଖୋପରେ କୋକୋପିଟ୍, ଯେଉଁଟାକି ନଡ଼ିଆ କତାର ଗୁଣ୍ଡ, ଯେଉଁଟା ପୁରୁଣା ନଡ଼ିଆ କତାର ଗୁଣ୍ଡ, ତାକୁ ଆପଣ ଭର୍ମି କମ୍ପୋଷ୍ଟ ଆଉ ନଡ଼ିଆ କତା ଗୁଣ୍ଡ 1:1 ଦେଇକରି ଆପଣ ତାକୁ ଦେଇଦେବେ। ଆଉ ସେଇଠି ଗୋଟେ ଗୋଟେ ମଞ୍ଜି ଆପଣ ଦେବେ, ଯେଉଁଟାକି ମୁଁ କହିଲି ଗାଇନୋଡାଇସିୟସ୍ ଭେରାଇଟି। ଆପଣ ଯଦି ବିକ୍ରି କରୁଛନ୍ତି ବି, ଯଦି ଚାରା ବିକ୍ରି କରୁଛନ୍ତି, ସେଟା ତାର ରେଟ୍ ବି ଅଧିକା, ଆଉ ଓପନ୍ ପଲିନେଟର ର ଭେରାଇଟିର ଚାରା ଦାମ ବି କମ୍ ଅଛି। ଯଦି ଓପନ୍ ପଲିନେଟେଡ଼ ଭେରାଇଟିର କରୁଛନ୍ତି, ଯେଉଁଟାକି ମାଇ ଅଣ୍ଡିରା ପରେ ଜଣାପଡ଼େ, ସେଇଟା ଗୋଟେ ପିଟ୍ରେ ଆପଣ ତିନି ତିନିଟା ଗଛ ଲଗାଇବେ। କାରଣ ହେଲା ଆପଣଙ୍କର 4 ମାସ ପରେ ଆପଣଙ୍କର ଅଣ୍ଡିରା ଗଛ ଫୁଲ ଫୁଟିଯାଏ। ତାପରେ କ'ଣ କରିବେ? ଫୁଲ ଫୁଟିଗଲା, ଅଣ୍ଡିରା ଫୁଲ ଫୁଟିଯିବ ଆଗ ଯେଉଁ ଗଛର, ତ ତାକୁ ଆପଣ 9:1 ରେସିଓ ରଖିବେ। 9ଟା ମାଇ ଗଛ ଆଉ ଗୋଟେ ଅଣ୍ଡିରା ଗଛ ରେସିଓରେ ରଖିବେ। ଆଉ ଯେଉଁଟା ଅଣ୍ଡିରା ଗଛକୁ ଆପଣ ଫିଲ୍ଡର ଚାରିଆଡ଼େ କିଛି ଡିଷ୍ଟ୍ରିବ୍ୟୁସନ୍ ହେଇକି ରହିବାର ଅଛି, ଗୋଟେ ପଟକୁ ରଖିବେ ନାହିଁ ଖାଲି। ତ ହେଲେ ଆପଣଙ୍କର ପଲିନେସନ୍ଟା, ଯେଉଁଟାକି ପରାଗ ସଙ୍ଗମଟା ଭଲ ହୁଏ ଆଉ କଷି ଝଡ଼େ ନାହିଁ। ଆଉ ଗାଇନୋଡାଇସିୟସ୍ ପାଇଁ ଗୋଟେ ପିଟ୍ରେ ଗୋଟେ ଗଛ ଲଗାଇବେ। ତ ସେଥିପାଇଁ ଆପଣ ଗାତ ଖୋଳିଦେବେ, ଯେଉଁଟାକି କହୁଥିଲି 2 ଫୁଟ 2 ଫୁଟ 2 ଫୁଟର ସାଇଜ୍ର ଗାତ ଖୋଳିଦେବେ। ଆଉ ସେଇଟାକୁ 15 ଦିନ ଖଣ୍ଡେ ଯଦି ଖରା ଖୁଆଇଦେବେ, ବହୁତ ବେଟର୍ ହେବ। କାହିଁକି ଆପଣ ସେଠି କିଛି ସଏଲ୍ରେ କିଛି ଅର୍ଗାନିଜମ୍, ଯେଉଁଟାକି ହାର୍ମଫୁଲ୍ ଅର୍ଗାନିଜମ୍ ଅଛି, ମରିଯିବେ। ଆଉ କିଛି ମାନେ ଇନସେକ୍ଟର ଅଣ୍ଡା ଫଣ୍ଡା ଥିବ, ସେଟା ବି ଡ୍ୟାମେଜ୍ ହେଇଯିବ। ତ 15-20 ଦିନ ଯଦି ଖରା ଖୁଆଇଦେବେ, ତାରପରେ କ'ଣ କରିବେ ଆପଣ? ଯେଉଁଟାକି ଫିଲିଂ କରିବେ, ଯେଉଁ ଗାତଟା ଫିଲିଂ କରିବେ। ଫିଲିଂ କରିବା ସମୟରେ ଆପଣ ନିହାତି ହିସାବରେ ଗୋଟେ ଗାତ ପ୍ରତି ଆପଣ 15 କେଜି ଖଣ୍ଡେ କମ୍ପୋଷ୍ଟ ଦେବେ ଆଉ 1 କେଜି ଯେଉଁଟାକି ଜୈବିକ ସାର ଦେବେ। ଭର୍ମି କମ୍ପୋଷ୍ଟ ବି 1 କେଜି ଦେଇପାରିବେ ଆଉ ନିମ୍ବ ପିଡ଼ିଆ ବି ଅଧା କେଜି ଦେଇପାରିବେ।
ଆଉ ଆମର ସୁପର ସାର ଚେର ହେବା ପାଇଁ ଭଲ ସିଙ୍ଗଲ ସୁପର ଫସଫେଟ୍ 100 ଗ୍ରାମ ଦେବେ, ନହେଲେ ଆପଣ DAP ସାର ବି ଦେଇପାରନ୍ତି, 150 ଗ୍ରାମ ଦେଇକରି ଗାତଟାକୁ ଆଉ ଭଲ ଭାବରେ ଆପଣଙ୍କ ଯେଉଁ ଉଇମରା ଔଷଧ ବି ଭଲ ଭାବରେ ତାକୁ ଗୋଳେଇ ଦେଇକରି ଆପଣ ଯେ ଉପର ମାଟିରେ ଆପଣ ଗାତଟାକୁ ଫିଲିଂ କରିଦେବେ। ଫିଲିଂ କରିକିରି 4-5 ଦିନ ଛାଡ଼ିଦେବେ ଟିକେ, କାହିଁକି ସେଦିନ ଆପଣ ଲଗାଇବେନି। ଆଉ ସେଥିରେ ଗୋଟେ ଗୋଟେ ଚାରା ଲଗାଇବେ, ଯେଉଁଟାକି କହୁଥିଲି ଗାଇନୋଡାଇସିୟସ୍ ହେଲେ ଗୋଟେ ଗୋଟେ ଚାରା ଲଗାଇବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଫଳମାନଙ୍କ ମଧ୍ୟରେ ଆମ୍ବ ଯେତିକି ରାଜା, ଠିକ୍ ସେହିପରି ଫୁଲମାନଙ୍କ ମଧ୍ୟରେ ଗୋଲାପ ହେଲା ରାଣୀ। ବଜାରରେ ଆପଣ ଯେତେ ଫୁଲ ଦେଖିଲେ ବି ସୁନ୍ଦର ସତେଜ ଗୋଲାପ ଫୁଲ ଆଡ଼କୁ ଆଗ ଆଖି ପଡ଼େ। ଶୀତ ଦିନରେ ଗୋଲାପ ଚାଷ ସଠିକ୍ ପରିଚାଳନା କଲେ ଅଧିକ ଫୁଲ ଅମଳ ହୋଇଥାଏ। ଯେଉଁ ଚାଷୀମାନେ ପଲ୍ଲୀ ଘରରେ ଗୋଲାପ ଚାଷ କରିଛନ୍ତି, ସେଥିରେ ଏହି ସମୟରେ ଖତ ସାର ଦେବା ସହିତ କାଣ୍ଟଛାଣ୍ଟ ଓ ରୋଗପୋକ ନିୟନ୍ତ୍ରଣ କରିବା ଆବଶ୍ୟକ। ଏହି ବିଷୟରେ ଜଣେ ଅଗ୍ରଣୀ ଗୋଲାପ ଚାଷୀ ଯତୀନ ଦାସ କ'ଣ ପରାମର୍ଶ ଦେଉଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସୀମାପଲ୍ଲୀ ଗାଁ, ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଗୋଲାପ ଚାଷ କରୁଅଛି। ଆମେ 1 ଏକର ଗୋଲାପ ଚାଷ କରୁଛୁ, ପଲି ହାଉସ୍ କରି ଗୋଲାପ ଚାଷ କରୁଛୁ। ଆମର ନେଟାଫିମ୍ର ଇରିଗେସନ ସିଷ୍ଟମ ଆମେ ୟୁଜ୍ କରୁଛୁ, ଯେଉଁଥିରେ କି ଆମର ତିନିଟା ଫିଲ୍ଟର ଲାଗିଛି। ଗୋଟେ ଆପଣଙ୍କର ମସରୁମ୍ ଫିଲ୍ଟର ଲାଗିଛି, ଆଉ ଗୋଟେ ଆମର ସ୍ୟାଣ୍ଡ ଫିଲ୍ଟର ଲାଗିଛି, ସେଥିରେ ଆମର ଭେଞ୍ଚୁରୀ ସିଷ୍ଟମ ଲାଗିଛି। ଯେତେବେଳେ ପାଣିଟା ଆମର ନର୍ମାଲି ଯେଉଁ ମଇଳା ପାଣିଟା ଯାଏ, ସେଟା ଆମର ମସରୁମ୍ ଫିଲ୍ଟରରେ ମଇଳା ଗୁଡ଼ାକ ସବୁ ରହିଯାଏ। ରହିଗଲା ପରେ ବାକି ଯେଉଁ ପାର୍ଟିକଲ ଗୁଡ଼ାକ ବାଲି ଆକାରରେ ହେଇଗଲା, ସେଟାକୁ ଆମର ସ୍ୟାଣ୍ଡ ଫିଲ୍ଟର ତାକୁ ରଖିଦେଇଥାଏ। ତେଣୁ ଗଛଟାକୁ ପୁରା ପିଓର ପାଣିଟା ମିଳିଥାଏ ଗଛର। ଏଥିରେ ଯେହେତୁ ଡ୍ରିପ୍ଟା ଆମେ ୟୁଜ୍ କରୁଛୁ, ଡ୍ରିପ୍ର ଯେଉଁ ହୋଲ୍ ଗୁଡ଼ାକ ବ୍ଲକ୍ ନ ହେବା ପାଇଁ ଏ ସିଷ୍ଟମଟି କରାଯାଇଅଛି। ସେଥିରେ ଭେଞ୍ଚୁରୀ ସିଷ୍ଟମରେ ଆମେମାନେ ଗଛକୁ ସାର ଯୋଗାଇଥାଉ। ଆମେ ଯେତେବେଳେ ଆମେ ଡ୍ରିପ୍ରେ ଆମେ ସାର ୟୁଜ୍ ଗଛକୁ ଯେତେବେଳେ ଦିଆଯାଇଥାଏ, ଯେତିକି ପରିମାଣର ସାର ଗଛକୁ ମିଳିବା କଥା ସେଟା ଗଛକୁ ସେତିକି ପରିମାଣରେ ମିଳିଥାଏ। ଡ୍ରିପ୍ ସିଷ୍ଟମ ୟୁଜ୍ କଲା ପରେ ଆମର ପାଣିର ୟୁଜ୍ଟା ବି ବହୁତ କମିଯାଇଛି, ଆଉ ପାଣି ଯେତିକି ରିକ୍ୱାରମେଣ୍ଟ ହୁଏ ସେତିକି ଆମେ ଦେଉଛୁ। ଆମେ 1 ଏକରରେ ଦିନକୁ 15 ମିନିଟ୍ ପାଇଁ ପାଣିଟାକୁ ଚଲାଯାଏ ଆମର ସକାଳେ। ହଁ, ଆମେ ଯେଉଁ ଗୋଲାପ ଚାଷଟି କରୁଛୁ, ଆମର ବେଡ୍କୁ ଆମେ ଉପରେ 100 ସେଣ୍ଟିମିଟର ରଖାହେଇଛି, ଆଉ ବେଡ୍ର ଉଚ୍ଚତାଟାକୁ 1 ଫୁଟ ରଖାହେଇଛି। ସେଥିରେ ଆମେ ଚାଷଟା କରିଥାଉ ଏବଂ ଯେତେବେଳେ କିଛି ଯଦି ହେଇଥାଏ, ଆମେ ତାକୁ ବେଡ୍ଟାକୁ ସବୁବେଳେ କଣ୍ଟିନ୍ୟୁଅସ୍ ରକ୍ଷଣାବେକ୍ଷଣ କରାହେଇଥାଏ। ଘାସଟାକୁ ବି ଆମେ ସଫାସଫି କରିଥାଉ ଏବଂ ରାପିଂ କରି ଉପରେ ଆକୁ ଆମେ ସାର ଫାର ଦେଇଥାଉ। ଗଛର ରକ୍ଷଣାବେକ୍ଷଣ ଦେଖନ୍ତୁ, ଯେତେବେଳେ ଗଛଟାକୁ ଆମେ ଗଛରୁ ଆମେ ପ୍ରଡକ୍ସନ ନିଆଯାଏ, ଯେତେବେଳେ ଆମେ ଆପଣଙ୍କୁ ନୂଆ ଗଛ ଗୋଟେ କରି ଦେଖାଉଛୁ, ନୂଆ ଗଛ ଯେତେବେଳେ ଆମେ ଲଗାଉଛୁ, ନୂଆ ଗଛଟାକୁ ଆମେ ଫାର୍ଷ୍ଟ ଷ୍ଟେପ୍ରେ ଆମେ ତାକୁ ବେଣ୍ଡିଂ କରାଯାଏ। ବେଣ୍ଡିଂ କରାହେଲେ ଆମର ନୂଆ ସୁଟ୍ ସେଥିରୁ ଆସେ, ସେଇ ସୁଟ୍ରୁ ଆମେ ହାର୍ଭେଷ୍ଟିଂ କରିଥାଉ। ଆଉ ଯେତେବେଳେ ମାନେ ଯେଉଁଗୁଡ଼ାକ ଆମର ଗଛ ଗୁଡ଼ାକ ଡାଳ ଗୁଡ଼ାକ ଶୁଖି ଯାଇଥାଏ ବା ଯେଉଁ ଡାଳ ଗୁଡ଼ାକ ପୁରୁଣା ହେଇଯାଇଥାଏ, ସେଗୁଡ଼ାକୁ ଆମେ ସମୟ ସମୟରେ ତାକୁ ମେଣ୍ଟେନାନ୍ସ ଟାଇମ୍ରେ ତାକୁ ଆମେ ପ୍ରୁନିଂ କରିଥାଉ ଏବଂ କିଛି ଡାଳ ଆମେ କାଟିକିନା ତାକୁ ଇଏ କରିଦେଇ ଯାଇଥାଉ। ଯେଉଁ ପତ୍ର ଗୁଡ଼ିକ ମାନେ ଆମର ଯେତେବେଳେ ପତ୍ର ଝଡ଼ା ହେଇଥାଏ କିମ୍ବା ପତ୍ର ଯଦି କିଛି ରୋଗ ବୈଗ ହେଇଥାଏ, ସେ ପତ୍ର ଗୁଡ଼ିକୁ ମଝିରେ ମଝିରେ ଆମେ ସଫା କରି ତାକୁ ଏଥିରୁ କାଢ଼ିକି ଫୋପାଡ଼ି ଦେଇଥାଉ। କାରଣ ଯଦି ସେ ପତ୍ରଟି ରହିଲା, ତାହେଲେ ଆମେ ଅଲଗା ଗଛ ଗୁଡ଼ାକୁ ବି ଖରାପ କରିପାରେ। ସେଥିପାଇଁ ଆମେ ସେ ପତ୍ରକୁ ସଫା କରିଦେଇଥାଉ ଏବଂ ଟାଇମ୍ ଟାଇମ୍ରେ ତାକୁ ମେଣ୍ଟେନାନ୍ସରେ ସଫାସଫି କରିବାକୁ ପଡ଼ିଥାଏ। ରୋଗ ପୋକ ଲାଗିଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ପ୍ରିକସନ୍ ନେଇଥାଉ ଏବଂ ଯେଉଁ ରୋଗ ଲାଗିଥାଏ ତାର ମେଡିସିନ ଆମେ ଏଥିରେ ସାଙ୍ଗେ ସାଙ୍ଗେ ସ୍ପ୍ରେ କରିଥାଉ। ଗୋଲାପର ମେନ୍ ଯେଉଁ ରୋଗ ଗୁଡ଼ିକ ହେଲା ଥ୍ରିପ୍ସ ଆଉ ମାଇଟ୍ସ, ଯେଉଁଟାକି ଆମର ଭିତରେ ଅଧିକା ପରିମାଣରେ ହେଇଥାଏ। ଆମର ଯେହେତୁ ଜଳବାୟୁର ମାନେ ହାଇ ଟେମ୍ପରେଚର, ହାଇ ହ୍ୟୁମିଡିଟି ରହୁଛି, ସେଥିରେ ଥ୍ରିପ୍ସ ଆଉ ମାଇଟ୍ସର ଟିକେ ଆଟାକ୍ ଅଧିକା ହେଇଥାଏ। ତେଣୁ ଟାଇମ୍ ଟାଇମ୍ରେ ଆମକୁ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିଥାଏ ଏବଂ ସେଟାକୁ ନେବାକୁ ପଡ଼ିଥାଏ। ଆମେ ମେଡିସିନ ସାଙ୍ଗରେ ବି ଚେଷ୍ଟା କରୁଛୁ, ଗୋମୂତ୍ର ହେଇଗଲା, ଆପଣଙ୍କର ନିମ୍ବ ତେଲ ଏବଂ କରଞ୍ଜ ତେଲ, ଏଗୁଡ଼ାକୁ ଆମେ ମିକ୍ସିଂ କରିକି ମଝିରେ ମଝିରେ ସ୍ପ୍ରେ କରିଥାଉ। ଖୋଲାରେ ଯେତେବେଳେ ଚାଷଟା କରାଯାଏ, ଖୋଲାରେ ଗଛରୁ ଗଛର ଡିଷ୍ଟାନ୍ସ ଅଧିକା ମେଣ୍ଟେନ୍ କରିବାକୁ ପଡ଼େ, ଆଉ ଯେଉଁଥିପାଇଁ କି ଆପଣଙ୍କର ମାନେ 1 ଏକରରେ ଆପଣ 8,000 10,000 ଗଛ ଲଗେଇ ପାରନ୍ତି କିମ୍ବା ଅତି ବେଶୀରେ ହେଲେ 12,000 ଗଛ ଲଗେଇ ପାରିବେ। ଏଠି କିନ୍ତୁ ଯେହେତୁ ଆପଣ ଦେଖିପାରୁଥିବେ, ପଲି ହାଉସ୍ ଯେତେବେଳେ ଆମେ ଚାଷ କରୁଛୁ, 1 ଏକରରେ 30ରୁ 32,000 ଗଛ ଲଗାଯାଏ। ଆଉ ମାନେ ଗୋଟେ ଗୋଟେ ଗଛର ଡିଷ୍ଟାନ୍ସ ହେଉଛି 7 ସେଣ୍ଟିମିଟର, 7 7 ସେଣ୍ଟିମିଟର ଆମେ ଗଛକୁ ପ୍ଲାଣ୍ଟେସନ କରିଥାଉ, ଯେଉଁଥିରେ କି ଆମକୁ ରକ୍ଷଣାବେକ୍ଷଣ କରିବାକୁ ସୁବିଧା ହେଇଥାଏ, ପ୍ରଡକ୍ସନ ଆମେ ଠିକ୍ ପାଇଥାଉ। ଏଟା ଦେଖନ୍ତୁ, ପଲି ହାଉସରେ କରିବାର ମେନ୍ ଉଦ୍ଦେଶ୍ୟ ହେଲା ଆମେ ଏଠି ଗୋଟେ ମାଇକ୍ରୋ କ୍ଲାଇମେଟ୍ ତିଆରି କରୁଛୁ। ସେଇ ମାଇକ୍ରୋ କ୍ଲାଇମେଟ୍ରେ ଆମେ କ୍ଲାଇମେଟ୍ଟାକୁ କଣ୍ଟ୍ରୋଲ କରିକି ଗଛରୁ ପ୍ରଡକ୍ସନଟା ନେଉଛୁ। ଆପଣ ଯେତିକି ଆମ କାର୍ବନ ଡାଇଅକ୍ସାଇଡ୍ ସେଟା ଖୋଲାରେ ଆପଣ ସେତେ ପାଇବେନି। ଯେତିକି ଆପଣଙ୍କର ସୂର୍ଯ୍ୟର ଯେଉଁ ଆପଣ କିରଣଟା ଦରକାର, ସେଇଟା ଆମେ ଡାଇରେକ୍ଟ ଏଠୁ ଫିଲ୍ଟର ହେଇକି ଗଛକୁ ଯୋଉଟାକୁ ଦରକାର ସେତିକି ହିଁ ଗଛକୁ ମିଳିଥାଏ, ଯାହାଫଳରେ ଗଛ ଗୋଟେ ବାହାରେ ଯେତିକି ପରିମାଣରେ ବଢ଼ିଥାଏ, ତାଠୁ ବହୁତ ପରିମାଣ ଅଧିକ ପରିମାଣରେ ଭିତରେ ଗଛର ଗ୍ରୋଥଟା ଭଲ ହୋଇଥାଏ ଆଉ ଶୀଘ୍ର ଗଛଟା ବଢ଼ିଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ କୈଳାସ ଚନ୍ଦ୍ର ବେହେରା, ସେ ଡାଳୁଆ ଧାନରେ ଜଳ, ଖାଦ୍ୟସାର ଓ ଘାସ ପରିଚାଳନା କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛୁ। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଚାଷୀ ଭାଇମାନେ, ଯେଉଁମାନେ ଆପଣଙ୍କର ଡାଳୁଅ ଧାନ କରୁଛନ୍ତି, ଯଦି ଆପଣ ସଠିକ୍ ଭାବରେ ଆପଣଙ୍କର ତିନୋଟି ଜିନିଷ ଯଦି ଧାନ ଫସଲରେ ଆପଣ ପରିଚାଳନା କରିବେ, ଗୋଟେ ହେଲା ଜଳ, ଆଉ ଗୋଟେ ହେଉଛି ଖାଦ୍ୟ ସାର, ଆଉ ଗୋଟେ ହେଉଛି ଘାସ। ଆମେ ସାଧାରଣତଃ ଘାସକୁ ନିୟନ୍ତ୍ରଣ ଅଧିକା ଆଗରୁ ଦେଉନଥିଲୁ, ଯେହେତୁ ଆପଣଙ୍କର ଏଇଟା ପାଣିଟା ଅଧିକା ବୁଡ଼ିକି ରହେ ସବୁବେଳେ ଜମିରେ, ଏତେ ଘାସର ପ୍ରାଦୁର୍ଭାବ ଦେଖାଯାଏ ନାହିଁ। କିନ୍ତୁ ଯଦି ଆପଣଙ୍କର ଘାସ ରହିଗଲା, ଯେଉଁଗୁଡ଼ିକ ଆକ୍ୱାଟିକ୍ ଗୁଡ଼ିଏ ଆମେ କହୁଛୁ, ସେଗୁଡ଼ା ଯଦି ଆପଣଙ୍କର ଧାନ ଚାଷ ରହିଗଲା, ତେବେ ଏହାର ଅମଳ ମଧ୍ୟ କମେଇ ଦେଇଥାଏ ଧାନ ଚାଷର। ପ୍ରଥମେ ଆମେ ଦେଖିବା ଯେ ଧାନର ଚାଷର ଖାଦ୍ୟ ସାର ପରିଚାଳନା। ଆଗରୁ ମଧ୍ୟ କହିଛି, ଏବେ କହୁଛି ଯେ ଯଦି ଆପଣଙ୍କର ଖତ ସାର ଆପଣ ପ୍ରୟୋଗ କରୁଛନ୍ତି ଧାନରେ, ତେବେ ସେଇ ହେକ୍ଟର ପିଛା 5 ଟନ୍ ଖତ ସାର ଯଦି ଆପଣ ଠିକ୍ ଶେଷ ଓଡ଼ ଚାଷ ବେଳେ ଦେଇକି ଜମିଟାକୁ ଭଲ ଭାବରେ କାଦୁଅ କରିଦେଇଥିବେ, ତେବେ ଆପଣଙ୍କର ଯେତିକି ଖାଦ୍ୟ ବା ଖାଦ୍ୟ ସାର ଯୋଗାଇବା ସହିତ ଏହା ଆପଣଙ୍କୁ ମଧ୍ୟ ମାଟିର ଗୁଣବତ୍ତାକୁ ବୃଦ୍ଧି କରିଥାଏ, ଉର୍ବରତା ମଧ୍ୟ ବୃଦ୍ଧି କରିଥାଏ। ତେବେ ଆପଣ ଆସନ୍ତୁ ଦେଖିବା ଏବେ ଆମେ ଖାଦ୍ୟ ସାରର ଯେଉଁ ରହିଛି, ରାସାୟନିକ ସାର ଯେଉଁ ପ୍ରୟୋଗ ଅଛି, ଆମର ସାଧାରଣତଃ ମୁଖ୍ୟତଃ ତିନି ପ୍ରକାର ସାର ଆମେ ପ୍ରୟୋଗ କରିଥାଉ: ଯବକ୍ଷାରଜାନ, ଫସ୍ଫରସ୍, ପଟାସ। ସେଇଠି ଆମର ଅନୁମୋଦିତ ହେଉଛି ଯେ ଆମେ ପ୍ରୟୋଗ କରିବା, ଯେହେତୁ ଏଇଟା ଡାଳୁଅ ଧାନ, ଟିକେ ଅଧିକ ପରିମାଣରେ ରବି ଧାନ ଏଇଟା ଆମେ କହୁଛୁ, ସେଥିରେ ଆମର ଅଧିକ ପରିମାଣରେ ଟିକେ ଚାଷ ଯେଉଁ ଅନୁମୋଦିତ ଥାଏ। 60 30 30 NP205K2 ବା ଆମର ଯବକ୍ଷାରଜାନ, ଫସ୍ଫରସ୍, ପଟାସ ପରିବର୍ତ୍ତେ ଆମେ ଏଠି 80 40 40 ଡାଳୁଅ ଧାନରେ ବ୍ୟବହାର କରିଥାଉ, ବା 80 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 40 କେଜି ପଟାସ ଆପଣ ବ୍ୟବହାର ଆମେ କରି ଡାଳୁଅ ଧାନରେ। ସେଥିପାଇଁ ଆମକୁ ମୁଁ ଆପଣଙ୍କୁ ପ୍ରୟୋଗ ବିଧି କହିବା ପୂର୍ବରୁ ଆପଣଙ୍କୁ ସୁବିଧା ଅନୁସାରେ କହିଦେଉଛି। ଯବକ୍ଷାରଜାନ ଜାତୀୟ ସାରକୁ ଆମେ DAP ଏବଂ ୟୁରିଆ ରୂପେ ବ୍ୟବହାର କରୁ। ଫସ୍ଫରସ୍କୁ ଆମେ DAP ଆକାରରେ ଦେଇଥାଉ ଏବଂ ପଟାସକୁ ଆମେ ପଟାସ ସାର ହିସାବରେ ବା ଯେଉଁଟା ଆମେ ମ୍ୟୁରେଟ୍ ଅଫ୍ ପଟାସ କହୁଛୁ, ପଟାସ ସାର ହିସାବରେ ଦେଇଥାଉ। ଯଦି ଆପଣ ମୂଳ ସାର ହିସାବରେ ଦେଉଛନ୍ତି, ତେବେ ମୂଳ ସାର ହିସାବରେ ଜମି ରୋଇବା ପୂର୍ବରୁ ଆପଣ ଗୁଣ୍ଠ ପ୍ରତି 2 କିଲୋ DAP, 1 kilo potash ମୂଳ ସାର ହିସାବରେ ଟୋଟାଲ ଦେଇଦେବେ। ଏଥିରେ ଆପଣଙ୍କର ଯେତିକି ଫସ୍ଫରସ୍ର ଚାହିଦା ଅଛି ଏବଂ ପଟାସର ଚାହିଦା ଅଛି ତା ମେଣ୍ଟିଯିବ। ଯଦି ଆପଣଙ୍କର ବାଲିଆ ଜମି ହେଇଥାଏ ବା ବାଲି ଅଂଶ ଅଧିକା ଥାଏ, ତେବେ ଆପଣ ପଟାସଟାକୁ ସମ୍ପୂର୍ଣ୍ଣ ରୂପେ ନ ଦେଇ ମୂଳ ସାର ହିସାବରେ 50% ପଟାସଟାକୁ ଆପଣ ମୂଳ ସାର ହିସାବରେ ଦେଇ 50% ଆପଣଙ୍କର ଥୋଡ଼ ସାର ଯେତେବେଳେ ଦେବେ ଆପଣ ଯବକ୍ଷାରଜାନ, ସେହି ସମୟରେ ପ୍ରୟୋଗ କରିବେ। ଆଉ ଯେତିକି ରହିଲା ଆପଣଙ୍କର ଯବକ୍ଷାରଜାନ, ସେୟାକୁ ଆପଣ ୟୁରିଆ ଆକାରରେ ଦେବେ। ଆପଣ ଜମି ଯେତେବେଳେ ରୋଇଦେଲେ, ରୋଇବାର 15ରୁ 20 ଦିନ ଭିତରେ ଆମର ପିଲ ସାର ଦିଆଯାଏ। ସେ ପିଲ ସାର ଦେବା ସମୟରେ ଆପଣ ୟୁରିଆକୁ ଗୁଣ୍ଠ ପ୍ରତି 1 କେଜି ୟୁରିଆ ଆପଣ ପ୍ରୟୋଗ କଲେ ଆପଣଙ୍କର ଯବକ୍ଷାରଜାନର ଚାହିଦା ମେଣ୍ଟିଥାଏ ଏବଂ ଆଉ ଯେଉଁ ରହିଲା 1 କେଜି ୟୁରିଆ ଆପଣ ଥୋଡ଼ ସାର ହିସାବରେ ବା ରୋଇବାର 40ରୁ 45 ଦିନ ଭିତରେ ଆପଣ ତାକୁ ପ୍ରୟୋଗ କରିବେ। ଏଇଭଳି ଯଦି ଆପଣ ଦେଖୁଛନ୍ତି ଜମିରେ ଯଦି ଖାଦ୍ୟ ସାର ପରିଚାଳନା କରୁଛନ୍ତି, ନିହାତି ଲାଭବାନ ହେବେ। ଯେଉଁ ଚାଷୀ ଭାଇମାନେ ଜୈବିକ ଆକାରରେ ଜୈବିକ ସାର କିଛି ଦେବାକୁ ଚାହୁଁଛନ୍ତି, ତେବେ ସେମାନେ ଆଜୋଲାକୁ ବ୍ୟବହାର କରିପାରିବେ ଏବଂ ବିଜିଏ ଯେଉଁଟା ଆମ ନୀଳହରି ଶୈବାଳ ଅଛି ସେଇଟାକୁ ମଧ୍ୟ ବ୍ୟବହାର କରିପାରିବେ। ଆହୁରି ମଧ୍ୟ ଯଦି ଚାଷୀ ଭାଇମାନଙ୍କର ପାଖରେ ଜଳ ସୁବିଧା ଅଛି, ତେବେ ଆପଣ ଧଇଁଚା ଚାଷ କରି ତାକୁ ମଧ୍ୟ ସବୁଜ ସାର ହିସାବରେ ବ୍ୟବହାର କରିପାରିବେ। ଯଦି ଆପଣ ଦୁଇ ପ୍ରକାର ଆଜୋଲାକୁ ପ୍ରୟୋଗ କରିପାରିବେ। ଏକ ଦୈତ୍ୟ ଚାଷ ଆମର ଯେଉଁଠି ଅଛି, ଦୈତ୍ୟ ଚାଷ ହିସାବରେ ଆପଣ ଫ୍ରେଶ୍ ଆଜୋଲା ବା ସତେଜ ଆଜୋଲାକୁ ନେଇକି ଜମିରେ ଯେତେବେଳେ ପାଣି ଠିଆ କରିଥିବେ ସେଇ ଟାଇମ୍ରେ ଆପଣ ଆପ୍ଲାଏ କରିପାରିବେ ବା ପ୍ରୟୋଗ କରିପାରିବେ। ହେକ୍ଟରକୁ 10 କେଜି ଆପଣ ନେଇକି ଯଦି ଆପ୍ଲାଏ କରୁଛନ୍ତି ବା ପ୍ରୟୋଗ କରୁଛନ୍ତି, ତାହା ଆପଣ ଧାନ ବଢ଼ିବା ସଙ୍ଗେ ସଙ୍ଗେ ଆଜୋଲା ମଧ୍ୟ ଜମିରେ ବଢ଼ିବ। ଯେତେବେଳେ ଆପଣ ପାଣି କାଟିଦେବେ ଧାନରୁ, ସେତେବେଳେ ଆଜୋଲାଟା ମାଟିରେ ମିଶିଯାଇ ଖାଦ୍ୟ ସାର ଯୋଗାଇବ। ଯଦି ଆପଣ ବିଜିଏ ମଧ୍ୟ ଏଇଭଳି ଆମେ ଆପ୍ଲାଏ କରୁଛୁ, ବିଜିଏ ମଧ୍ୟ ଏ ହେକ୍ଟରକୁ 10 କେଜି ପ୍ରତି ଆକାରରେ ଆମେ ବିଜିଏ ମଧ୍ୟ ଆପ୍ଲାଏ କରିପାରୁଛୁ। ଆଉ ଯଦି ଆପଣ ଧଇଁଚାକୁ ସବୁଜ ସାର ହିସାବରେ ବ୍ୟବହାର କରୁଛନ୍ତି, ତେବେ ଆପଣ ହେକ୍ଟର ପିଛା 25 କେଜି ଧଇଁଚା ଆପଣ ଜମିରେ ଚାଷ କରି ଆପଣ ଚାଷ ବା ଆପଣ କାଦୁଅ କରିବା ସମୟରେ ତାକୁ ଆପଣ ମାଟିରେ ମିଶାଇ ଦେଲେ ମଧ୍ୟ ଆପଣଙ୍କର ଚାଷ ହେଇଯିବ। ଆମର ଧାନ ଚାଷରେ ଯଦି ଅନାବନା ଘାସ ପ୍ରାଦୁର୍ଭାବରୁ ଆମେ ରକ୍ଷା ପାଇବା ପାଇଁ ଚାହୁଁଛେ, ତେବେ ଆମେ ନିହାତି ହାତରେ ଘାସ ବାଛିପାରିବା, କିନ୍ତୁ ଏହା ଆପଣଙ୍କର ବ୍ୟୟ ସାପେକ୍ଷ ହେବ ଏବଂ ଶ୍ରମବହୁଳ ମଧ୍ୟ ହେବ। ସେଥିପାଇଁ ଆମେ ରାସାୟନିକ ଉପାୟରେ ମଧ୍ୟ ଆମ ଘାସ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆପଣ ଯଦି ପ୍ରି ଏମର୍ଜେନ୍ସି ବା ଧାନ ରୋଇବା ପ୍ରି ଏମର୍ଜେନ୍ସି ଆପଣ ପକାଇବାକୁ ଚାହୁଁଛନ୍ତି, ତେବେ ହେକ୍ଟର ପ୍ରତି 1 ଲିଟର ପେଣ୍ଡିମିଥାଲିନ୍ ଆପଣ ପ୍ରୟୋଗ କରିପାରିବେ। ନହେଲେ ଆପଣଙ୍କର ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍ ନାମରେ ବା ନମିନି ଗୋଲ୍ଡ ନାମରେ ଯେଉଁ ଆସୁଛି, ସେଇଟାକୁ ମଧ୍ୟ ଆପଣ ଧାନ ରୋଇବାର 20ରୁ 25 ଦିନ ମଧ୍ୟରେ ଆପଣ ପ୍ରୟୋଗ କଲେ ମଧ୍ୟ ଘାସ ନିୟନ୍ତ୍ରଣ ରକ୍ଷା ପାଇପାରିବେ। ଆହୁରି ମଧ୍ୟ ଆସୁଛି ଆମର ବ୍ୟୁଟାକ୍ଲୋର ନାମରେ ଆସୁଛି, ପ୍ରିଟିଲାକ୍ଲୋର ନାଁରେ ଯେଉଁଟା ରିଫିଟ୍ ନାଁରେ ଆସୁଛି ପ୍ରିଟିଲାକ୍ଲୋର, ଏଗୁଡ଼ାକ ମଧ୍ୟ ଯଦି ଆପଣ ପ୍ରି ଏମର୍ଜେନ୍ସି ହିସାବରେ ବ୍ୟବହାର କରିପାରିବେ, ତେବେ ହେକ୍ଟର ପ୍ରତି 1 ଲିଟର ଆପଣ ପ୍ରୟୋଗ କଲେ ତାହେଲେ ଆପଣ ଘାସ ନିୟନ୍ତ୍ରଣ ମଧ୍ୟ ରକ୍ଷା ପାଇପାରିବେ। ଜଳସେଚନ ଯଦି ଆମେ ଦେଖିବାକୁ ଯାଉଛେ, ଆମେ ଦେଖିଛେ ଧାନ ଏମିତି ଏକ ଫସଲ ଯେଉଁଥିରେ ଆପଣ ଜଳ ନିୟମିତ ଭାବରେ ଆପଣ ଜଳ ଦେବାକୁ ପଡ଼େ। ଯଦି ଆପଣଙ୍କର ଜଳସେଚନର ସୁବିଧା ଅଛି ତ ସଠିକ୍ ଆପଣ ରୋଇବାର 15-20 ଦିନ ପରେ ଆପଣ ପିଲ ଆସିଲା ପରେ ଆପଣ 2ରୁ 5 ସେଣ୍ଟିମିଟର ଆପଣ ଜଳ ଆପଣ ମେଣ୍ଟେନ୍ କରି ରଖିବେ ଜମି।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 180041921।